କଣ କରୁଥିଲେ ସେ ପ୍ରଶାସନ?
ସବୁଦିନ ଭଳି ଚାଷ ଜମିକୁ ଯାଇଥିଲେ ବାପା, ଆଉ ଚାଷ ଜମିରୁ କଲରା ତୋଳୁଥିବା ବେଳେ ତାଙ୍କ ସହ ଘଟିଲା ଅଘଟଣ। ହଁ ଆଜ୍ଞା, ସବୁଦିନ ଭଳି କଲରା ଆଣିବାକୁ ଯାଇଥିଲେ ବାପା, କିନ୍ତୁ କିଏ ବା ଜାଣିଥିଲା ଏଥର କଲରା ଆଣିବା ତାଙ୍କର ଶେଷ ଦିନ ହୋଇଯିବ ବୋଲି। ଚାଷ ଜମିକୁ ଯାଇ ବହୁ ସମୟ ଧରି ବାପା ଘରକୁ ଫେରିନଥିଲେ। ଏନେଇ ପରିବାର ଲୋକେ ବହୁ ଖୋଜାଖୋଜି କରିଥିଲେ, ଆଉ ତାପରେ ଚାଷ ନିକଟରେ ବାପାଙ୍କର ମୃତଦେହକୁ ଦେଖି ଏ ପରିବାର ପୁରା ଭାଙ୍ଗି ପଡ଼ିଛି। ବାପାଙ୍କର ଏଭଳି ମୃତ୍ୟୁକୁ ସମ୍ଭାଳି ପାରୁନି ଏ ପୁଅ। ଚାଷ ଜମିରେ କଲରା ତୋଳୁଥିବା ବେଳେ ହଠାତ୍ ହାତୀ ଆକ୍ରମଣର ଶିକାର ହେଲେ, ଆଉ ଘଟଣାସ୍ଥଳରେ ବ୍ୟକ୍ତିଙ୍କର ମୃତ୍ୟୁ ହୋଇଗଲା।
ନିଜ ଦାଦା ହେବେ, ସେ ଯାଇଥିଲେ ବିଲ ବୁଲିବା ପାଇଁ ଯାଇଥିଲେ, ସେଠି ହାତୀ ଆକ୍ରମଣର ଶିକାର ହେଇଛି। ରାସ୍ତା ରୋକ ହେଇଛି। ଫରେଷ୍ଟ ରେଞ୍ଜର ବାଲା ନ ଆସିବା ପର୍ଯ୍ୟନ୍ତ, ଆମ ଦାବି ନ ପୂରଣ ନ ହେବା ପର୍ଯ୍ୟନ୍ତ ଆମେ ଏଠୁ ଶବ ଉଠେଇବୁ।
ଆମ ସାହି ପଡ଼ିଶା ଦାଦା ହେବେ, ସେ ତାଙ୍କର କଲରା ବାଡ଼ି କରିଥିଲେ, କଲରା ବାଡ଼ିକି ଯାଇଥିଲେ। ସେଠି ହାତୀ ଗୁଡ଼େଇକି ଦାଦାଙ୍କୁ ହାତୀ ମାଡ଼ି ଦେଇଛି। ଆଉ ଫରେଷ୍ଟର ବାଲା ଏପର୍ଯ୍ୟନ୍ତ କିଛି ବୁଝୁନାହାନ୍ତି। କାହିଁକି ବୁଝୁନାହାନ୍ତି? ଯେତେବେଳେ କଟର ଧରିକି ଗଲେ ବି ବିଲ ବାଡ଼ିକି ଫରେଷ୍ଟର ଆସିକି କହିବ, କାହିଁକି କଟର ନେଇକି ଯାଉଛ? ଏଇନା କ'ଣ ପାଇଁ ବୁଝୁନାହାନ୍ତି?
ଏଭଳି ଅଭାବନୀୟ ଘଟଣା ଘଟିଛି ବାଲେଶ୍ୱର ଜିଲ୍ଲା ଔପଦା ବନ ବିଭାଗ ଅଧୀନ ଗଡ଼ସାହି ପଞ୍ଚାୟତ ଭରଡ଼ାଭାଟି ଗାଁର ରତ୍ନାକର ଲେଙ୍କା କଲରା ତୋଳିବାକୁ ଚାଷ ଜମିକୁ ଯାଇଥିଲେ, ଆଉ ଘରକୁ ଫେରିଲେନି। ସେ ଚାଷ ଜମିରେ ହିଁ ରତ୍ନାକରଙ୍କର ଜୀବନ ଚାଲିଗଲା। ଏହାପରେ ମୃତଦେହକୁ ଔପଦାରୁ ମୟୂରଭଞ୍ଜ ମୁଖ୍ୟ ରାସ୍ତାରେ ଶବକୁ ରଖି ସ୍ଥାନୀୟ ଲୋକେ ଦାବି କରିଛନ୍ତି।
ଭଗବାନ ଲେଙ୍କା ଦିନ 11ଟା ବେଳେ ତାଙ୍କ ଜମିକୁ ଯାଇଥିଲେ ସଫା କରିବା ପାଇଁ, କଲରା ଲଗାଇବା ପାଇଁ। କିନ୍ତୁ 12ଟା 1 ସମୟରେ ତାଙ୍କ ସବୁଜ ବାହିନୀ ଯାଇଥିଲେ ସେ ଏରିଆକୁ, କିନ୍ତୁ ତାଙ୍କୁ ହାତୀ ତାଙ୍କ ଜମିରେ ମାଡ଼ି ତାକୁ କାନରେ ବ୍ଲଡ଼ ବାହାରିଛି, ହାତୀ ମାଡ଼ି ତାକୁ ମରଣାନ୍ତର ମରିଯାଇଛନ୍ତି ଲୋକଟି। କିନ୍ତୁ ବର୍ତ୍ତମାନ ସୁଦ୍ଧା ବି ଆମେ ଖବର ପାଇଲୁ ଯେ ତେଣୁ ପ୍ରଶାସନ ଏପର୍ଯ୍ୟନ୍ତ ପହଞ୍ଚି ପାରୁନାହାନ୍ତି, କିନ୍ତୁ ଆମେ ସେଥିପାଇଁ ରାସ୍ତା ଅବରୋଧ କରିଛୁ।
ସ୍ଥାନୀୟ ଅଞ୍ଚଳରେ ଘଟଣାକୁ ନେଇ ଉତ୍ତେଜନା ପ୍ରକାଶ ପାଇଥିବା ବେଳେ ଔପଦା ତହସିଲଦାର ମିତାଲି ମଧୁ ଛନ୍ଦାପାତ୍ର, ରେଞ୍ଜର ମ୍ୟାନେଜର, ଔପଦା ଥାନା ଅଧିକାରୀ ଶ୍ରବଣ କୁମାର ମହାରଣା ଘଟଣାସ୍ଥଳରେ ପହଞ୍ଚିଛନ୍ତି। ମୃତ ରତ୍ନାକର ପାହାଡ଼ ପାଖରେ ଥିବା ନିଜ ଜମିକୁ ଯାଇଥିଲେ କଲରା ତୋଳିବାକୁ, ଆଉ ସେହି କଲରା ତୋଳୁଥିବା ସମୟରେ ହାତୀ ଆକ୍ରମଣର ଶିକାର ହୋଇ ରତ୍ନାକରଙ୍କର ଜୀବନ ଚାଲିଗଲା। ଏନେଇ ଶତାଧିକ ଲୋକ ରାସ୍ତା ଅବରୋଧ କରିବାରୁ ଦୁଇ ଜିଲ୍ଲାକୁ ସଂଯୋଗ କରୁଥିବା ମୁଖ୍ୟ ରାସ୍ତାଟିରେ ଯାନବାହନ ଚଳାଚଳ ସମ୍ପୂର୍ଣ୍ଣ ବନ୍ଦ ହୋଇଯାଇଥିଲା। ଏପର୍ଯ୍ୟନ୍ତ କୌଣସି ସମାଧାନ ହୋଇନଥିବା ଜଣାପଡ଼ିଛି। ଲୋକମାନେ ବନ ବିଭାଗକୁ ସିଧାସଳଖ ଦାୟୀ କରୁଥିବା ଦେଖିବାକୁ ମିଳିଛି।
ଆଜି ଜଙ୍ଗଲ ବିଭାଗର ଅବହେଳା ଯୋଗୁଁ ଆଜି ଗୋଟେ ନିରୀହ ଲୋକର ଜୀବନ ଚାଲିଯାଇଛି। ସିଏ ତାର ଜଙ୍ଗଲ ଭିତରେ କିଛି ଚାଷ ଜମି ଅଛି, ସେଠି ସେ କଲରା ଚାଷ କରେ। କଲରା ଚାଷ କରିବାକୁ ସେ ଯେତେବେଳେ 12ଟା 1 ଭିତରେ ସେଠିକି ଯାଇଛି, ତାପରେ 4ଟା 5ଟା ଯେତେବେଳେ ନ ଫେରିଛି, ତାର ତାଙ୍କ ଘର ଲୋକ ଯାଇକି ସେଠି ଯାଇକି ତାକୁ ଖୋଜାଖୋଜି କଲା ପରେ ହାତୀ ମାରି ଦେଇଛନ୍ତି ଖବର ପାଇଛନ୍ତି। ସେଠି ନେଇକି ଆସିଲା ପରେ ତାକୁ ବର୍ତ୍ତମାନ ଉଦୁଳାରୁ ଔପଦା ରାସ୍ତା ଅବରୋଧ କରାଯାଇଛି କ୍ଷତିପୂରଣ ଦାବି ପାଇଁ। ସେଠି ଜଙ୍ଗଲ ବିଭାଗ ଯେତେବେଳେ ଆସିକି ପହଞ୍ଚିଥିଲା, ସେଇ ସ୍ପଟ ଉପରେ ଲୋକ ତାଙ୍କୁ ଘେରିଥିଲେ। ଘେରିଲା ଭିତରେ ଜଙ୍ଗଲ ବିଭାଗ ସେଠୁ ଦୌଡ଼ିକି ପଳେଇ ଯାଇଛି। ବର୍ତ୍ତମାନ ରାସ୍ତା ରୋକ ପୁରା ହେଇଚାଲିଛି। ଔପଦାରୁ ଉଦୁଳା ରାସ୍ତା ରୋକ ହେଉଛି। ଲୋକମାନେ କ୍ଷତିପୂରଣ ଦାବି ପାଇଁ ପୁରା ରାସ୍ତା ରୋକ କରିଛନ୍ତି। ତାଙ୍କର ଦାବି ପୂରଣ ନହେଲା ପର୍ଯ୍ୟନ୍ତ ରାସ୍ତା ରୋକ କରିବେ। ଔପଦାରୁ ଦେବେନ୍ଦ୍ର ଦାସ, ଓଡ଼ିଶା ଭାସ୍କର ଲାଇଭ୍।